ଯେଉଁ ବୟସରେ ଏହି ପିଲା ହାତରେ କଲମ, ଖାତା, ବହି ରହିବା କଥା, ମାତ୍ର ଭାଗ୍ୟର ବିଡ଼ମ୍ବନା, ସେ ନିଜର ବାପା ମାଙ୍କ ପେଟ ପୋଷିବା ପାଇଁ ଏପରି ବିପଦଜନକ ଖେଳ ଖେଳି ଚାଲିଛି। ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ତାର ମୁଣ୍ଡ ଉପରେ ରହିଛି, ମାତ୍ର ସେ ଦୃଢ଼ ବିଶ୍ୱାସ ଓ ଏକ ଲକ୍ଷ୍ୟରେ ସେ ନିଜର ପ୍ରତିଭା ଦେଖାଉଛି। ଏଣୁ ଆଜିର ପିଲାମାନଙ୍କୁ ଏଥିରୁ ଶିକ୍ଷା ନେବା ଆବଶ୍ୟକ ଯେ ଦୁନିଆରେ ଏପରି କୌଣସି କାମ ନାହିଁ ଯାହା ସାଧନା ବଳରେ ସିଦ୍ଧ ହୋଇପାରିବ ନାହିଁ।